ସେଠି କଂଗ୍ରେସର ସ୍ଥିତି କଣ, ପ୍ରଚାର କଣ, କେମିତି ଚାଲିଛି?
ବିଜେଡିର ଏତେ ସିରିୟସଲି ଟେକଅପ୍ କରିଛନ୍ତି, ତାଙ୍କ ନେତାମାନେ 20 ଦିନ ହେଲାଣି ପଡ଼ିଛି। ବବି ସେଠି ପଡ଼ିଛି 20 ଦିନ ହେଲା। ଫାଇନାନ୍ସ ମିନିଷ୍ଟର ଆଜି ଅତିରିକ୍ତ ଖର୍ଚ୍ଚ ଦାବି ପ୍ରଡ୍ୟୁସ କରିବା କଥା, ସେ ଆଜି ରହିପାରୁନି ସେଠି। ଭୋଟ ଆଜି ରହି ତାଙ୍କୁ ଭୋଟ ଏତେ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ଯେ ଏ ଇଲେକ୍ସନଟାକୁ ପ୍ରଚୁର ପଇସା, ବିଜେପି ବାଲା ମଧ୍ୟ ପ୍ରଚୁର ପଇସା ନରେନ୍ଦ୍ର ମୋଦିକି ଆଣି ଗଳି କନ୍ଦିରେ ପଡ଼ିଛନ୍ତି। ଆମ କ୍ୟାଣ୍ଡିଡେଟ୍ ଯାଉଛି, ପୁରା ସମର୍ଥନ ମିଳୁଛି। ସତ୍ୟଭୂଷଣ ସାହୁ ସେ ଫୋନ କରୁଛନ୍ତି ବାରମ୍ବାର ଆମକୁ ଯିବା ପାଇଁ। ମୁଁ 28 ତାରିଖ ଦିନ ଯାଉଛି।
ଏଇ ଯୋଉ ନିର୍ବାଚନ ବେଳେ
ଧାମନଗର ଡର ଗଲାଣି, ଧାମନଗର ଡର ଗଲାଣି।
ତାର
ବିଜେଡିର ଧାମନଗର ଡର ପଶିଯାଇଛି।
ଏକଦମ ଭୟ ବୋଲି ଏ ବବି ତା ଟିମ୍ ଧରି ଏ ଟୋକା ଆଜି 30% ଏମଏଲଏ ନାହାନ୍ତି, ଆଉଥିବେ 30 ଭାଗ ଏମଏଲଏ ବିଜେଡିର ବବି ନେତୃତ୍ୱରେ ପଦ୍ମପୁରରେ ପଡ଼ିଛନ୍ତି। ଫାଇନାନ୍ସ ମିନିଷ୍ଟର ପଡ଼ିଛି ସେଇଠି।
ଆଜ୍ଞା, ନିର୍ବାଚନ
ଆରଡି ମିନିଷ୍ଟର ପଡ଼ିଛି ସେଇଠି।
ନିର୍ବାଚନ ବେଳେ ଇନପୁଟ ସବସିଡି, ଜିଲ୍ଲା ଏସବୁ କଣ ପ୍ରଭାବିତ କରିବ ଭୋଟର?
ପ୍ରଭାତ କିଛି କରିପାରିବେ? ଲୋକ ମାଇଣ୍ଡ ମେକଅପ୍ କରି ଚାଲିଲେଣି, କଣ କରିବେ? ଏତେ କରପସନକୁ ଆଉ ପ୍ରଶ୍ରୟ ଦେବେନି। କରପସନ ଗୋଟେ ସୀମା ଅଛି।
ଏମାନେ ସତରେ କଣ ଚାଷୀ ପାଇଁ ବ୍ୟସ୍ତ ଏମାନେ?
କାହାର ନାହିଁ, ୟାଙ୍କ ହୃଦୟ ନାହିଁ, ତାଙ୍କ ହୃଦୟ ନାହିଁ। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଚାଷୀ ବୀମା ଆମେ ରିଲିଜ କରିଦେଇଛୁ, ଓଡ଼ିଶା ସରକାର ଏଜେନ୍ସି କରି ଦେଇନି, ଏଜେନ୍ସି ମାନେ ଏପର୍ଯ୍ୟନ୍ତ ଟଙ୍କା ଦେଇନାହାନ୍ତି। ଇଏ କହୁନି ଟଙ୍କା ଦେଇନାହାନ୍ତି, ତାର ସତ କହୁଛି କି? ରାଜ୍ୟ ସରକାର କହୁଛି, ନବୀନ ସରକାର ନା ମୋଦି ସରକାର? ଦି ସରକାର ଯାହା କୁଣ୍ଡିଆ କୁଣ୍ଡି, ଏଇ ଚାଷୀ ହଟାଇବେ ବିଜେଡି ବିଜେପି।
ଆଜ୍ଞା, ଆଉ କୋଉଥିରେ କୋଉଥିରେ ଜିଏସଟି ଲାଗିନି?
ଜିଏସଟି ଆଉ କୋଉଥିରେ ବାକି ରହିଲା? କେନ୍ଦୁପତ୍ର ବି ଲାଗିଗଲା, ମୁଢିରେ ଲାଗିଲା, ଚୁଡ଼ାରେ ଲାଗିଲା, ଅଟାରେ ଲାଗିଲା, ଘିଅରେ ଲାଗିଲା, କ୍ଷୀରରେ ଲାଗିଲା, ଆଉ ବାକି ରହିଲା କୋଉଠି? ଏତେ ଅଭାବ ନବୀନ ବାବୁ, ହଁ, ବିଜୁ ପଟ୍ଟନାୟକ ପୁଅ ତମେ ହିମାଳୟ ଭଳିଆ ଛାତି କର, ଇଏ ଖଣ୍ଡଗିରି ପାହାଡ ଭଳିଆ ଛାତି କଣ କରୁଛ? ଏ କର୍ମଚାରୀଙ୍କ କଥାରେ ଲଜ୍ଜା ଲାଗୁନି? ସବୁଥର ଗୋଟେ ଜିଏସଟି। ଆଉ ଏତେ ଯଦି ତମକୁ ପଇସା ଦରକାର, ତାହେଲେ କଲିକତା ସୁନାଗାଛିରୁ ନେଇ ଆସ ଲୋକ, ଆନ୍ଧ୍ରରୁ ନେଇ ଆସ ଲୋକ, ତେଲେଙ୍ଗାନାରୁ ନେଇ ଆସ ଲୋକ, ଚାରିଆଡେ ଖୋଲିଦିଅ ବେଶ୍ୟାଳୟ, ବହୁତ ପଇସା ଆସିବ, ଆଉ କଷ୍ଟ ହବନି। ଲଜ୍ଜା! ଏ ପିଲାଙ୍କ କ୍ଷୀରରେ ଜିଏସଟି, ମୁଢିରେ, ଚୁଡ଼ାରେ, ଅଟାରେ, ଘିଅରେ, ଚାଉଳରେ, ତେଲରେ, ଆଉ ବାକି ରହିଲା କୋଉଥିରେ? ଏତେ ପଇସା ଅଭାବ, ତାହେଲେ ବେଶ୍ୟାଳୟ ଖୋଲିଦିଅ ଚାରିଆଡେ। କଲିକତା ସୁନାଗାଛିରୁ ନେଇ ଆସ, ତାମିଲନାଡୁ, ଆନ୍ଧ୍ର, ହାଇଦ୍ରାବାଦ ଓ ଭାଇଜାକରୁ ନେଇ ଆସ, ମେଲେଇ ଦିଅ। ପଇସା ଦରକାର ତମର। ଲଜ୍ଜା!
ସେ ଅର୍ଚ୍ଚନା ନାଗପାଶ ମାମଲାରେ କଣ ଢେଙ୍କାନାଳ ବିଧାୟକ ଭାଇ ହାଜର ହେଲେ?
ମୁଁ କହିପାରିବିନି ସେଗୁଡାକରେ, ମୁଁ ପସନ୍ଦ, କାରଣ ଖାଲି କେବଳ ଅର୍ଚ୍ଚନା ନାଗ ଖରାପ ତମେ କୁହନି। ଯୋଉମାନେ ଯାଇଛ ତା ଘରକୁ, ଗୋଟେ ଝିଅର ଜୀବନଟାକୁ ବର୍ବାଦ କରିଛ ପଇସା ଦେଇକି, ହୀରା ଦେଇକି, ସୁନା ଦେଇକି, ଜାଗା ଦେଇକି, ଘର ଦେଇକି, ଫର୍ଣ୍ଣିଚର ଦେଇକି, ଗାଡି ଦେଇକି।
ସେ ଧୋଇ ହେଇ ବସି
ମୋ ବୋପାଲୋ, ସେ କୁଆଡେ ଗଲେ? ଇଡି କଣ କରୁଛି? ତୁରନ୍ତ ସମସ୍ତଙ୍କୁ ସମାନ କରି ଡାକି ଲୋକଲୋଚନକୁ ଆଣ, ଦଣ୍ଡ ଦିଅ, ତା ଲୋକଙ୍କର ଭୟ ହବ। ଏଭଳିଆ ଶସ୍ତା କାମରେ ମାତିବେ।
ଧନ୍ୟବାଦ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.